SDO electrical Daspalla.
Sir, ଦଶପଲ୍ଲାବାସୀ ବହୁତ ଦୁଃଖରେ ଅଛନ୍ତି ଆଉ ସାଧାରଣ ଜନତା ବି ଦୁଃଖରେ ଅଛନ୍ତି। ଲାଇନ୍ କଟୁଛି, ଆପଣଙ୍କ ନାଁରେ କମ୍ପ୍ଲେନ୍, ଆପଣ ଲୋକଙ୍କୁ ସହଯୋଗ କରୁନାହାନ୍ତି, ରାଗୁଛନ୍ତି, ଚିଡୁଛନ୍ତି, କାହିଁ ସାର୍?
ଶୁଣନ୍ତୁ, ମୁଁ ତ କେବେ କାହା ପ୍ରତି ଚିଡ଼ିନି କିମ୍ବା ରାଗିନି। ଆଉ ଆପଣଙ୍କର ଦଶପଲ୍ଲାର ଯେଉଁ ପ୍ରୋବ୍ଲେମ୍ ମ୍ୟାଡ଼ାମ୍ ଯେଉଁ ଏବେ କହିକି ଗଲେ, ଦଶପଲ୍ଲା ଯେଉଁ ପାୱାର ସପ୍ଲାଇ ଆସୁଛି ରାଜପାଟଣା ଗ୍ରିଡ୍ରୁ, ରାଜପାଟଣା ଗ୍ରିଡ୍ ଏଇଠୁ ଆମର ଯେଉଁ 33 କେଭି ଲାଇନ୍ ଆସିଛି, 52 କିଲୋମିଟର ଡିଷ୍ଟାନ୍ସରେ ଆସୁଛି। ତେଣୁ କୌଣସି ଜାଗାରେ ଯଦି ଗୋଟିଏ ଗଛ ପଡ଼ିଗଲା ବି ସେ ଟୋଟାଲି ଫିଡରଟା ବ୍ରେକଡାଉନ୍ ହେଇଯାଉଛି। ଆମକୁ ସେ ଯେଉଁ ଜଙ୍ଗଲ ଭିତରେ ଯିବା ପାଇଁ ବି ଆମକୁ ମାନେ ପୋଲ୍ ଟୁ ପୋଲ୍ ଯାଇକି ପେଟ୍ରୋଲିଂ କରିବାକୁ ପଡ଼ୁଛି, ଯେଉଁଟାକି ରାତିରେ ଆମେ କରିପାରୁନୁ। ସେଇଥିପାଇଁ ସେଇଟାକୁ ଦୃଷ୍ଟିରେ ରଖି, ଯେହେତୁ ଏଇଟା ଡିଷ୍ଟାନ୍ସ ହେଇଯାଉଛି, ଏଇଠି ଆଉ ଗୋଟେ ଆମର ଟାକରା ପାଖରେ ଗୋଟେ grid substation Government of Odisha ତରଫରୁ ଦିଆଯାଇଥିଲା ପ୍ରପୋଜାଲ, ଯେଉଁଟାକି କାମ କମ୍ପ୍ଲିଟ୍ ହେଇସାରିଛି। ଖାଲି ଫରେଷ୍ଟ କ୍ଲିୟରାନ୍ସ ପାଇଁ ଯେଉଁ ଟିକେ ବାକି ଅଛି, ସେଇଟା ଆସିଗଲେ ଆପଣଙ୍କର ଦଶପଲ୍ଲାର ପାୱାର ସପ୍ଲାଏ ଇଏ ସବୁଠାରୁ ବେଷ୍ଟ ପାୱାର ସପ୍ଲାଏ ନୟାଗଡ଼ ଡିଷ୍ଟ୍ରିକ୍ଟ ବିଷୟ ପାଇଁ।
ଉପଭୋକ୍ତାଙ୍କୁ ସହଯୋଗ କରିବେ ଆପଣ?
100%, 100।
ଅଭିଯୋଗ ଆସୁଛି।
ଆପଣ କେତେଥର ସରକାରକୁ ଜଣେଇଛନ୍ତି?
କ'ଣ?
ଆପଣ ବିଭାଗ ତରଫରୁ ଆପଣ କେତେଥର ସରକାରକୁ ଏ ବିଷୟରେ ଲିଖିତ ଜଣେଇଛନ୍ତି?
ଏଇ ଶୁଣନ୍ତୁ, ଏଇଟା ହେଉଛି ଆମର କ'ଣ ହେଉଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଯେହେତୁ ଆମର ଲୋ ଭୋଲ୍ଟେଜ ପ୍ରୋବ୍ଲେମ୍ ରହୁଛି ଏଇ ଏରିଆ ପାଇଁ, ଆମେ ବାରମ୍ବାର ସେଇଟାକୁ ଜଣାଉଛୁ ଯେ ଏଇ ଏରିଆ ପାଇଁ ଆମକୁ ଏ ଗ୍ରିଡ୍ଟା ନିହାତି ଦରକାର, ଯେଉଁଟାକି ଆମ ହାତରେ କିଛି ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ, ସାଙ୍କସନ୍ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଆସିଲା ପରେ ଅଟୋମେଟିକ୍ ସେ ହେଇଯିବ। ଆମେ ଶୁଣନ୍ତୁ, ଆଉ ଗୋଟେ ସବୁଠୁ ବଡ଼ କଥା, ଆମେ କ'ଣ କରିଛୁ, ଆପଣଙ୍କର ଗ୍ରିଡ୍ ପର୍ଯ୍ୟନ୍ତ ଆଉ ଯେବେ ଗ୍ରିଡ୍ ଚାର୍ଜ ହେବ, ଆମେ ଲାଇନ୍ ଗ୍ରିଡ୍ ପର୍ଯ୍ୟନ୍ତ ତିଆରି କରିକି କନଷ୍ଟ୍ରକ୍ସନ୍ କରିକି ରଖିସାରିଛୁ। ଆଜି ଯେଉଁଦିନ ଗ୍ରିଡ୍ ଚାର୍ଜ ହେବ, ଇମିଡ଼ିଏଟଲି ଆମେ ଦଶପଲ୍ଲାକୁ ପାୱାର ସପ୍ଲାଏ ଆଣିପାରିବୁ।
ଟ୍ରାନ୍ସମିଟର ଯୋଉ ବସିଛି, ବାଡ଼ କ'ଣ ଦିଆହଉନି?
ବାଡ଼ ଦିଆହଉନି। ଏବେ ବି ଗାଈ ଗୋଟେ ମରିକି ରହିଛି।
କୋଉଠି ଅଛି ମୁଁ ଦେଖିବି।
ମିଥ୍ୟା କେସ୍ ଅଭିଯୋଗ ଦିଆଯାଉଛି, କଣ ସେ କହିବେ?
ମିଥ୍ୟା କେସ୍, ଶୁଣନ୍ତୁ, କୌଣସି ଆମେ ମିଥ୍ୟା କେସ୍ କାହା ନାଁରେ ଦେଇନୁ। ଆପଣ ଦେଖିବେ, କୌଣସି ଜାଗାରେ ମିଥ୍ୟା କେସ୍ କୌଣସି ମିଥ୍ୟା କେସ୍ ଆପଣ ଆପଣ ଦେଖନ୍ତୁ ଯାଇକି ଯେ କୋଉଠି ମିଥ୍ୟା କେସ୍ ଅଛି।
ଲୋକମାନେ ଅଭିଯୋଗ କରୁଛନ୍ତି। ମିଥ୍ୟା ଅଭିଯୋଗ କିଏ କରୁଛି?
ଆମେ ନାଇଁ, ଲୋକ ମିଛ
ତାହେଲେ ଆପଣଙ୍କ କହିବା କଥା ଲୋକମାନେ ମିଛ କହୁଛନ୍ତି?
ଆଚ୍ଛା, କଲେକ୍ଟର ମ୍ୟାଡାମ କହିଛନ୍ତି ଷ୍ଟ୍ରିକ୍ଟଲି ଆକ୍ସନ ନିଆହବ ଯଦି ସେମିତି କିଛି।
ନୁହଁ। କୋଉଠି ଦେଇନୁ। 100%, ହଁ।
ଆପଣ ରେଡି ରହିବେ ତ?
ହଁ, 100%।
Audio.